ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ pin lock, pattern lock, finger print lock, face lock ଏଇ ଟାଇପ୍ର ଲକ୍ ମାନେ ତ ୟୁଜ୍ କରୁଥିବେ। ହେଲେ ଏବେ କିଛି ନୂଆ ଟ୍ରାଏ କରନ୍ତୁ ନା, କାହିଁକିନା ନେଇକି ଆସିଛି ଗୋଟେ ନୂଆ ଟ୍ରିକ୍ସ ଯେ ଏବେ ଆପଣମାନେ ନିଜ ଫୋନ୍ରେ ଯଦି ବି ନିଜର ନାଁକୁ ଡାକିଦେବେ ନା, ନିଜ ଫୋନ୍ଟି ପୁରା ଅନଲକ୍ ହୋଇଯିବ, ମାନେ ଭଏସ୍ ସ୍କ୍ରିନ୍ ଲକ୍ ଲଗାଇ ନେଇପାରିବେ। ନିହାତି ଗୋଟେ ଛୋଟିଆ କମେଣ୍ଟ କରିଦେବେ ନିଜର ନାଁକୁ, ମୁଁ ବି ଜାଣୁଛି ନିଜର ନାଁ। ମାନେ ସାଇଡ଼୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ହେଲେ ଏଇ ଯେଉଁ ମାନେ ଲକ୍ ୟୁଜ୍ କରିବା ପାଇଁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ହେଲେ ମନେ ରଖନ୍ତୁ, ପ୍ଲେ ଷ୍ଟୋରରେ ବହୁତ ହି ସାରା ଆପ୍ଲିକେସନ୍ ରହିଛି। ଗୋଟେ ଗୋଟେ ଆପ୍ଲିକେସନ୍ କାମ କରୁନାହିଁ, ଲେଟ୍ରେ କାମ କରୁଛି। ତ ମୁଁ ମାନେ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଯାଇଛି, ଏଥିରେ ପୁରା ବହୁତ ବଢ଼ିଆ ଭାବରେ କାମ କରୁଛି। ଠିକ୍ ଅଛି, ତ ଆପଣ ସେ ଆପ୍ଲିକେସନକୁ ଓପନ୍ କରି ଯେପରି ଓପନ୍ କରିବେ, ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ, ପୁଣି ମାନେ ନେକ୍ସଟ ଉପରେ କ୍ଲିକ୍ କରିକି ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଲାଉ ମାନେ ପରମିସନ୍ ମାଗିବ, ଏଲାଉ କରିବେ। ଲକ୍ ସ୍କ୍ରିନ୍ ଷ୍ଟାଟସ୍ ଯେଉଁ ଲେଖାଯାଇଛି, ତ ମାନେ ସେଇଟା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିସାରିବା ପରେ ଏଇଠି ମାନେ ପୁଣି ଏଲାଉ ଆକ୍ସେସ୍ ଉପରେ କ୍ଲିକ୍ କରିକି ମାଇକ୍ରୋ ପରମିସନ୍କୁ ଏଲାଉ କରିବେ। ଠିକ୍ ଅଛି, ହେଲେ ଏଇଠି ମନେ ରଖନ୍ତୁ, ଯାହା ବି କିଛି ମାନେ ଲକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଯାହା ବି କିଛି ଲକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଏଇଠି ଡାକିବେ। ଯେପରି ମୁଁ ଡାକି ଦେଉଛି ଓଡ଼ିଆ। ଠିକ୍ ଅଛି, ଓଡ଼ିଆ ମାନେ ଡାକି ସାରିବା ପରେ ଦେଖନ୍ତୁ ଓଡ଼ିଆ ଲେଖା ବି ଆସିଗଲା, ଆଉ ମାନେ ତଳେ କନଫର୍ମ ବି ଲେଖାଯାଇଛି। ତ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ପୁଣି ମାନେ ତିନୋଟି ଅପସନ୍ ମାଗିବ। ତ ଆପଣ ତିନୋଟି ଅପସନ୍କୁ, ତିନୋଟି ଅପସନ୍ କ'ଣ, ତିନୋଟି ପରମିସନ୍କୁ ଏଲାଉ କରିବେ, ତିନୋଟି ପରମିସନ୍। ଠିକ୍ ଅଛି,
2,000 years later.
ତ ତିନୋଟି ପରମିସନ୍ ଏଲାଉ କରିସାରିବା ପରେ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ କିଛି ବି ଗୋଟେ ଆନ୍ସର୍ ଦେଇଦେବେ। ଆଉ ଏଠି କ୍ୱେଶ୍ଚନ୍ ବି ଲେଖାଯାଇଛି, ଯାହାକି ନିଜର ଫାଷ୍ଟ ଟିଚର୍ କିଏ, ସ୍କୁଲ ଟିଚର୍ କିଏ, କେତେ ଜନ୍ମ ହୋଇଛନ୍ତି, ନିଜର ମାନେ ପିଲାଦିନର ନିକ୍ ନେମ୍ କ'ଣ ଥିଲା, କିଛି ଦେଇଦେବେ। ଯେପରି ଏଠି ମୁଁ ଦେଇଦେଉଛି ABCD, ମୋର ABCD ମାନେ ନିକ୍ ନେମ୍ ଥିଲା, ବାସ୍। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ମାନେ କିଛିଟା ସେଟିଂସ୍ କରିବାକୁ ପଡ଼ିବ। ଲକ୍ ଟାଇପ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କଲେ ଆପଣ ଭଏସ୍ ଲକ୍ ୟୁଜ୍ କରିନେଇପାରିବେ, ପିନ୍ ଲକ୍ ୟୁଜ୍ କରିନେଇପାରିବେ, ପ୍ୟାଟର୍ନ ଲକ୍ ଦେଇ ନେଇପାରିବେ, ଟାଇମ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି। ଠିକ୍ ଅଛି, ଟାଇମ୍ ଅନୁସାରେ ଲକ୍ ବି ୟୁଜ୍ କରିନେଇପାରିବେ। ତାପରେ ଦେଖିବାକୁ ମିଳିଯାଉଛି ଲକ୍ ଥିମ୍ସ। ତାପରେ ସେଠି କ୍ଲିକ୍ କଲେ ଲକ୍ ସ୍କ୍ରିନ୍ରେ ଯେଉଁ ଯାହା ବି କିଛି ଥିମ୍ ଆସିବ ନା, ତାକୁ ବି ଆପଣମାନେ ନିଜ ଅନୁସାରେ ରଖି ନେଇପାରିବେ। ଏଠି ଦେଖନ୍ତୁ ବହୁତ ସାରା ଥିମ୍ ବି ଦେଖିବାକୁ ମିଳିଯାଉଛି। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ ମାନେ ବହୁତ ସାରା। ତାପରେ ବଟନ୍ ଷ୍ଟାଇଲ୍ ଉପରେ କ୍ଲିକ୍ କଲେ ଏମିତି ଭାବରେ ବଟନ୍ ଷ୍ଟାଇଲ୍ ବି ଆପଣମାନେ ସେଟ୍ କରିନେଇପାରିବେ। ତାପରେ ରହିଛି କଷ୍ଟମାଇଜେସନ୍। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତ ଏଇଠି ମାନେ କିଛିଟା କଷ୍ଟମାଇଜ୍ କରିନେଇପାରିବେ, ଯାହାକି ଲକ୍ ସ୍କ୍ରିନ୍ରେ କ'ଣ ୱାଲପେପର୍ ରଖିବେ, ପ୍ରିଭ୍ୟୁ ବି ଦେଖି ନେଇପାରିବେ, ହାଇଡ୍ ଡେଟ୍ ଆଣ୍ଡ ଟାଇମ୍, ସେଇ ଲକ୍ ସ୍କ୍ରିନ୍ରେ ଡେଟ୍ ଆଣ୍ଡ ଟାଇମ୍ ଯେଉଁ ଆସେ ତାକୁ ବି ହାଇଡ୍ କରିନେଇପାରିବେ। ତାପରେ ରହିଛି ଫେକ୍ ଆଇକନ୍। ଭାଇ ଯେଉଁ ମାନେ ଲକ୍ ସ୍କ୍ରିନ୍ ଯେଉଁ ୟୁଜ୍ କରୁଛନ୍ତି, ତାର ଯେଉଁ ଭଏସ୍ ଲକ୍ ଯେଉଁ ଲେଖା ଆସିଛି ଆଇକନ୍ଟି, ଏଠି ଆପଣ ଦେଖିପାରୁଛନ୍ତି ଡିଫଲ୍ଟ ମାନେ ଏମିତି କିଛି ରହିଛି। ତ ଆପଣ ଏଠି ଚାହିଁଲେ ଅଲଗା କିଛି ଆଇକନ୍ ବି ଲଗାଇ ନେଇପାରିବେ। Call, calendar, calculator, clock, music, note, ringtone, weather, audio, camera, clipboard, contact, download, file, folder, game, megaphone, ତାପରେ ମେସେଜ୍, ନୋଟବୁକ୍, ତାପରେ phone, player, telephone, user, VPN, ଯାହା ବି କିଛି ମାନେ ଫେକ୍ ଆଇକନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ସେଟ୍ କରିନେଇପାରିବେ। ତ ଏବେ ଚାଲ ମାନେ ଟିକେ ଟେଷ୍ଟ କରିଦେବା। ଠିକ୍ ଅଛି, ଯେପରି ଏଠି ମୁଁ ପୁରା ହୋମ୍କୁ ଆସିଯାଉଛି। ହୋମ୍କୁ ଆସିଗଲା, ଫୋନ୍କୁ ଲକ୍ କଲି। ଲକ୍ କରିସାରିବା ପରେ ଏଠି ମୁଁ ଡାକି ଦେଉଛି, ଆଗେ ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଇସାରିବା ପରେ କିଛି ଏମିତି ମାନେ ସ୍କ୍ରିନ୍ ଦେଖିବାକୁ ମିଳିଯିବ ଏଇ। ଠିକ୍ ଅଛି, ଏମିତି ଦେଖିସାରିବା ପରେ ଏଠି ମୁଁ ଡାକି ଦେଉଛି। ଠିକ୍ ଅଛି, ମାଇକ୍ ବଟନ୍ ଉପରେ କ୍ଲିକ୍ କରିବେ, ଓଡ଼ିଆ। ଦେଖ ଫୋନ୍ ମାନେ ଅନଲକ୍ ହୋଇଗଲା। ଏବେ ରହିଲା ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ଦେଖ, ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଭଏସ୍ ସ୍କ୍ରିନ୍ ଲକ୍, ଏଇଟାକୁ ଆପଣମାନେ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଭଲସେ ଦେଖ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।